ବାଲେଶ୍ୱର ଜିଲ୍ଲା ସିଙ୍ଗଲା ଥାନା ଅନ୍ତର୍ଗତ ସାର୍ଥା ଗ୍ରାମରେ ନିଆଁ ଲାଗି ୨ ବଖରା ଘର ସମେତ ଘରର ସମସ୍ତ ଆସବାବପତ୍ର, ୧୦ କୁଇଣ୍ଟାଲରୁ ଉର୍ଦ୍ଧ୍ୱ ଧାନ, ସୁନା ଗହଣା ଏବଂ ନଗଦ ଟଙ୍କା ପୋଡ଼ି ପାଉଁଶ ହୋଇଯାଇଛି। ସୂଚନା ଅନୁଯାୟୀ, ସାର୍ଥା ଗ୍ରାମର ଅହଲ୍ୟା ମଲ୍ଲିକଙ୍କ ପରିବାର ଅତ୍ୟନ୍ତ ଗରିବ ହୋଇଥିବା ବେଳେ ସମସ୍ତେ ସକାଳୁ କାମକୁ ବାହାରି ଯାଇଥିଲେ। ଅହଲ୍ୟାଙ୍କ ସାନ ଭଉଣୀ ଘରେ ଏକୁଟିଆ ରୋଷେଇ କରୁଥିବା ସମୟରେ ଅସାବଧାନତା ଯୋଗୁଁ ଚୁଲିରୁ ନିଆଁ ଲାଗି ଘରେ ନିଆଁ ଲାଗିଯାଇଥିଲା। ସାହି ପଡ଼ିଶା ଲୋକେ ଦୌଡ଼ି ଆସି ନିଆଁ ଲିଭାଇବାକୁ ଚେଷ୍ଟା କରିଥିଲେ ମଧ୍ୟ ସମସ୍ତ ଜିନିଷପତ୍ର ପୋଡ଼ି ପାଉଁଶ ହୋଇଯାଇଥିଲା। ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ ମଧ୍ୟ ଅଗ୍ନିଶମ ବିଭାଗ ପହଞ୍ଚି ନଥିଲା। ଝିଅ ବାହାଘର ପାଇଁ ଥିବା ସମସ୍ତ ସୁନା ଗହଣା, ନଗଦ ୫୦,୦୦୦ ଟଙ୍କା, ୧୦ କୁଇଣ୍ଟାଲରୁ ଉର୍ଦ୍ଧ୍ୱ ଧାନ, ପିଲାମାନଙ୍କ ସାର୍ଟିଫିକେଟ୍, ଆଧାର କାର୍ଡ ସମେତ ସମସ୍ତ ଜରୁରୀ କାଗଜପତ୍ର, ଆସବାବପତ୍ର ପୋଡ଼ି ପାଉଁଶ ହୋଇଯାଇଛି। ଆନୁମାନିକ ୫ ଲକ୍ଷ ଟଙ୍କାର ଜିନିଷ ପୋଡ଼ି ପାଉଁଶ ହୋଇଯାଇଥିବା ବେଳେ ତୁରନ୍ତ ସରକାରୀ ସହାୟତା ପାଇଁ ନିବେଦନ କରିଛନ୍ତି ପରିବାର ଲୋକେ।
କିଏ ନାଁଟା କୁହନ୍ତୁ?
ଅହଲ୍ୟା ମଲ୍ଲିକ।
କ'ଣ ହେଇଛି, କେମିତି ପୋଡ଼ିଲା ଟିକେ କୁହନ୍ତୁ ଆଜ୍ଞା।
ସାର୍, ଭଉଣୀ ଭାତ ରାନ୍ଧୁଥିଲା, ଚୁଲିର ନିଆଁ ଥିଲା, ଛେଳି ଚାଲି ଆସିଲା, ସେ ଘୋଡ଼ତେ ଯାଇକି ଲାଗିଗଲା।
ଦେଖ, କ'ଣ କ'ଣ ସବୁ ଯାଇଛି?
ଲୁଗାପଟା, ଗହଣା ଗାଣ୍ଠି ସବୁ, ଚାଉଳ, ଧାନ ଚାଉଳ ସବୁ, ଟଙ୍କା ପଇସା, ଛୁଆମାନଙ୍କ ସାର୍ଟିଫିକେଟ୍ ଫାର୍ଟିଫିକେଟ୍ ସବୁ ଚାଲିଛି ବୁଡ଼ିକି, କିଛି ନାହିଁ। ଆମେ ଗରିବ ଲୋକ, ବିଲକୁ ଯାଇଥିନି ଖଟିତେ, ଏରକ ଆଇଲାକୁ ସବୁ ପୋଡ଼ି ପୁଡ଼ାକି ଗାଁ ସାରା ଛୁଆମାନେ ଆସିକି ଯାହା ଇଏ କରୁଛନ୍ତି, ଆଉ କିଛି ନାହିଁ। ଧାନ ବିକ୍ରି କରିଥିନି, ୫୦,୦୦୦ ଟଙ୍କା ରଖିଥିନି, ତାକୁ ସବୁ କିଛି ପୋଡ଼ି ଯାଇଛି, ଗହଣା ଗାଣ୍ଠି କିଛି ନାହିଁ।
ଗହଣା କ'ଣ ପାଇଁ?
କାନଫୁଲ, ହାର, ପଲା, ପାଇଜୁରୁ।
କ'ଣ ପାଇଁ ରଖିଥିଲେ ଗହଣା?
ଝିଅ ବାହାଘର କରିବା ପାଇଁ। ଏରକ ସବୁ କିଛି ପୋଡ଼ିଛି, ଆଉ କିଛି ତ ନାହିଁ ଆଉ।
ପିଲାମାନଙ୍କର କ'ଣ ହେଇଛି?
ସାର୍ଟିଫିକେଟ୍, ତାଙ୍କ ଆଧାର କାର୍ଡ଼ ଫାଧାର କାର୍ଡ଼ ସବୁ ପୋଡ଼ିଯାଇଛି, ରେସନ କାର୍ଡ଼। ହଁ।
କେତେ ଟଙ୍କାର ପାଖାପାଖି ପୋଡ଼ିଛି?
ପୋଡ଼ିଛି ୫ ଲକ୍ଷ କାନ୍ଦରୁ ହେବ ଟଙ୍କା।
କ'ଣ ସରକାରକୁ ନିବେଦନ କରିବେ?
ହଁ।
ସରକାର କ'ଣ କହିବେ?
ସରକାର କହି ଆମର କିଛି ସାହାଯ୍ୟ ଦରକାର, ଆମକୁ ଗରିବ ଲୋକ, ଆମେ କିଛି ସାହାଯ୍ୟ ଦରକାର। ଖାଇବା ପିଇବା ପାଇଁ କିଛି ନାହିଁ, ଧାନ ଚାଉଳ ସବୁ ପୋଡ଼ିଗଲା।
ନାଁଟା କୁହ ତୁମର।
ପ୍ରତିମା ବେହେରା।
କ'ଣ ହେଇଛି ଘଟଣା କୁହନ୍ତୁ।
ମୁଁ ଭାତ ରାନ୍ଧୁନି, ଦେଇ ଛେଳି ଧାନ ଖାଇଗଲାକୁ ମୁଁ ଘଉଡ଼ିତେ ଯାଇଥିଲି। ଘଉଡ଼ିକି ଆସିଲାକୁ ନିଆଁ ଲାଗିଯାଇଛି। ତାପରେ ସମସ୍ତଙ୍କୁ ଡାକିଲା ପରକୁ ନିଆଁ ତ ଲାଗିଯାଇଛି, ଆଉ ଟଙ୍କା ପଇସା ସୁନା ଗହଣା ସବୁ ନିଆଁ ଲାଗିଯାଇଛି। ଏବେ ଆମେ ଗରିବ ଲୋକ, କେଠି ରହିବୁ, କିସ କରିବୁ?
କେତେ ଟଙ୍କା ଥିଲା?
୫୦,୦୦୦ ଥିଲା। ବାହାଘର ପାଇଁ ସୁନା ଗହଣା କିଣିକି ସବୁ ରଖା ହେଇଥିଲା, ସେସବୁ ନିଆଁ ଲାଗିଯାଇଛି।
ଆଧାର card, certificate?
ଆଧାର କାର୍ଡ଼, ସାର୍ଟିଫିକେଟ୍ ସବୁ କିଛି।
କିଏ ନାଁଟା କୁହନ୍ତୁ ଆଜ୍ଞା।
ରମାକାନ୍ତ ମଲ୍ଲିକ।
କ'ଣ ହେଇଛି ଘଟଣା ଟିକେ କୁହନ୍ତୁ।
ଆମେ ରାସ୍ତାରୁ ଶୁଣିକି ଧାଇଁକି ଆସିଲା ବେଳକୁ ଘର ନିଆଁ ଲାଗିଯାଇଛି। ଦେଖିଲୁ ତାର ଧାନ ଚାଉଳ ସବୁ ଟୋଟାଲ୍ ପୋଡ଼ି ଯାଇଛି, ଆଧାର କାର୍ଡ଼ ଫାଧାର କାର୍ଡ଼ ସବୁ ନଷ୍ଟ ହେଇଯାଇଛି। ଆମେ ଦେଖିକି ତା ମା ଯାଇଥିଲା କାମ କରିବା ପାଇଁ, ତାକୁ ଯାଇକି ଗାଡ଼ିରୁ ଯାଇକି ନେଇ ଆସିଲୁ, ଜଣକୁ ନେଇକି ଘିନି ଆସିଲୁ। ଘିନି ଆସିକି ଦେଖିଲେ ଯେ ତାଡ଼ିକି ଦେଖିଲା ବେଳକୁ କିଛି ନାହିଁ, ଧାନ ଚାଉଳ ସବୁ ପୋଡ଼ି ଯାଇଛି। ଆଉ ଆଧାର କାର୍ଡ଼, ରେସନ କାର୍ଡ଼, ଛୁଆମାନଙ୍କର ସାର୍ଟିଫିକେଟ୍ ଏ ଟୋଟାଲ୍ କିଛି ନାହିଁ, ଗହଣା ଗାଣ୍ଠି କିଛି ନାହିଁ। ଆମେ ଏତେ ପର୍ଯ୍ୟନ୍ତ କିଛି ପାଉନୁ, ଗହଣା ଗାଣ୍ଠି ଯେ ଥିଲା କିଛି ମିଳୁନାହିଁ। ଧାନ ବିକ୍ରି କରି ରଖିଥିଲା, ୫୦,୦୦୦ ଖଣ୍ଡେ ଟଙ୍କା ରଖିଥିଲା ଝିଅ ବାହା ଦେବା ନାଗି। ଧାନ ୧୦ କୁଇଣ୍ଟାଲ ଖଣ୍ଡେ ଧାନ ଥିଲା, ଚାଉଳ, ଧାନ ଚାଉଳ ମିଶିକି ୧୦-୧୫ କୁଇଣ୍ଟାଲ ହେଇଯିବ। ଏଗୁଡ଼ା ସବୁ ଥିଲା, ତା ଟୋଟାଲ୍ ପୋଡ଼ି ଯାଇଛି। କିଛି ତାକୁ ସରକାରୀ ସାହାଯ୍ୟ ନହେଲେ ସେ ଚଳିବ କେମିତି? ଲୁଗାପଟା କିଛି ନାହିଁ। ଫାୟାର ବାଲାକୁ ଫୋନ୍ କରିଥିଲେ, ଫାୟାର ବାଲା ଫୋନ୍ ଲାଗିଲାନି।
ବସ୍ତାରୁ ସୁଭାଷ ଦାସଙ୍କ ସହିତ ଲକ୍ଷ୍ମୀଧର ପ୍ରଧାନଙ୍କ ରିପୋର୍ଟ, A1 Odisha.